କରିଥିଲା। ସେଇ ସମୟରେ ନାରଦ ମୁନି ଦେଖିଲେ ଯେ ବ୍ୟାସଦେବ ବଡ ମନ ଦୁଃଖରେ ଅଛନ୍ତି। ତାକୁ ଜିଜ୍ଞାସା ପଚାରିଲେ, କାହିଁ ତୁମେ ମନ ଦୁଃଖ କରୁଛ? କିନ୍ତୁ ନାରଦ ମୁନି ଥିଲେ ବ୍ୟାସଦେବଙ୍କର ଗୁରୁ। ତେଣୁ ସେତେବେଳେ ସେ କହୁଛନ୍ତି, ଗୁରୁଦେବ, ମୁଁ ଅଷ୍ଟାଦଶ ପୁରାଣ ରଚନା କଲି, 108 ଉପନିଷଦ ରଚନା କଲି ଏବଂ ଗୀତା, ମହାଭାରତ, ରାମାୟଣ ଆଦି ରଚନା କଲି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୋର ମନରେ ଦୁଃଖ ରହୁଛି, ଅର୍ଥାତ୍ ଯୋଉଟା କିଛି ଊଣା ରହୁଛି, ମାନେ ଖାଲି ରହୁଛି, ଯୋଉଟା କି ସନ୍ତୋଷ ପ୍ରାପ୍ତ ହଉନି। ତେଣୁ ସେ ସମୟରେ ନାରଦ ମୁନି ବ୍ୟାସଦେବଙ୍କୁ ପ୍ରଶ୍ନ କରିଥିଲେ, ପଚାରିଥିଲେ ଯେ ତୁମେ ଯାହା ରଚନା କରିଛ, ଯୋଉ ବେଦ ରଚନା କରିଛ, ତୁମର ପୁରାଣ ରଚନା କରିଛ, ଉପନିଷଦ ବର୍ଣ୍ଣନା କରିଛ ଏବଂ ରାମାୟଣ ମହାଭାରତ ସବୁ ରଚନା କରିଛ, କିନ୍ତୁ ଯେହେତୁ ସେଥିରେ ଭଗବାନଙ୍କ ବିଶେଷ କରି ଯୋଉ ନିଷ୍କାମ ଭାବରେ ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ବର୍ଣ୍ଣନା ହେଇନି, କାହିଁକି ଯୋଉ ପୁରାଣ ଅଛି ସେଟା ଯେମିତି ବାୟୁ ପୁରାଣ, ଅଗ୍ନି ପୁରାଣ, ଏଇଟା ଗୋଟେ ଗୋଟେ ପର୍ଟିକୁଲାର ଦେବତାଙ୍କୁ ପ୍ରାଧାନ୍ୟ ଦେଇକି ସେଠି ସବୁ ବର୍ଣ୍ଣନା କରାହେଇଛି। ଲକ୍ଷ୍ମୀ ପୁରାଣ, ତମର ଦୁର୍ଗା ପୁରାଣ, ଦେବୀ ପୁରାଣ, ଏଇଟା ସବୁ ପର୍ଟିକୁଲାର ସେ ଦେବତା ଦେବୀ ମାନଙ୍କର ପ୍ରାଧାନ୍ୟ କି ବର୍ଣ୍ଣନା କରାଯାଏ। ସେଠି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାଧାନ୍ୟ ନାହିଁ। ସେଥିପାଇଁ ଆମେ ଯେତେବେଳେ ଶୁଣୁଛେ, ଦେଖିବେ ବେଳେ ଶିବ ପୁରାଣ, ଶିବଙ୍କୁ ସେଠି ମୁଖ୍ୟ କରାହେଇଛି। ଯଦି ଗଣେଶକୁ ପ୍ରାଧାନ୍ୟ ଦିଆଯାଇଛି, ମାନେ ସେ ହଉଛି ମୁଖ୍ୟ। ତେଣୁ ବାସ୍ତବରେ କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ସମସ୍ତଙ୍କ ମୂଳ, ଯାହାକି ଶ୍ରୀମଦ୍ ଭାଗବତ ପ୍ରଥମ ଶ୍ଲୋକରେ ଶ୍ରୀଲ ବ୍ୟାସଦେବ ତାକୁ ପ୍ରତିପାଦନ କରୁଛନ୍ତି। ତେଣୁ ଯେତେ ରଚନା କରିଥିଲେ ସେ ଅଷ୍ଟଦଶ ପୁରାଣ ଏସବୁ ଉପନିଷଦ, ସେଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ଲୀଳା ବର୍ଣ୍ଣନା, ତାଙ୍କର ଗୁଣ କୀର୍ତ୍ତନ ହେଇନି। ସେଥିପାଇଁ ନାରଦ ମୁନି ତାଙ୍କୁ କହିଲେ, ଏ ଶ୍ରୀମଦ୍ ଭାଗବତର ବର୍ଣ୍ଣନା ଅଛି ଏହା ମଧ୍ୟ ବିଷୟ। ତେଣୁକରି ସେତେବେଳେ ସେ କହିଲେ, ଯେହେତୁ ତୁମେ ଭଗବାନ ଶ୍ରୀକୃଷ୍ଣ ଲୀଳାକୁ ରଚନା କରିନି, ବର୍ଣ୍ଣନା କରିନି, ତେଣୁକରି ତମର ଯୋଉ ଶାସ୍ତ୍ର ରଚନା କରି ସେ ହଉଛି ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନୁହେଁ। ସେଥିପାଇଁ ତମେ ଅସନ୍ତୋଷ ହୃଦୟରେ ପ୍ରାପ୍ତ ହଉଛ। ତେଣୁକରି ତମେ ଶ୍ରୀମଦ୍ ଭାଗବତମ ରଚନା କର, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ କୀର୍ତ୍ତନ ଏବଂ ତା ଲୀଳାକୁ ବର୍ଣ୍ଣନା କର, ତାହେଲେ ତମେ ତମ ସନ୍ତୋଷ ଲାଭ କରିପାରିବ। ତା ପରବର୍ତ୍ତୀ ସମୟରେ ବ୍ୟାସଦେବ, ଶ୍ରୀଲ ବ୍ୟାସଦେବ ଶ୍ରୀମଦ୍ ଭାଗବତମ ରଚନା କରିଥିଲେ, ଯାହାକି 18,000 ଶ୍ଲୋକ ଏବଂ ଦ୍ୱାଦଶ ସ୍କନ୍ଦ। ତେଣୁ ସେ ଶ୍ରୀମଦ୍ ଭାଗବତମ ସେ ରଚନା କରିଥିଲେ, ଯେ କୃଷ୍ଣ ଦ୍ୱୈପାୟନ ଶ୍ରୀଲ ବ୍ୟାସଦେବ। ଏବଂ ଏ ଶ୍ରୀମଦ୍ ଭାଗବତମ ଯଦିଓ ଅନେକ ସମୟରେ ତା ପୂର୍ବରୁ ମଧ୍ୟ ଭଗବାନ ଶିବଜୀ ପାର୍ବତୀ ଶ୍ରବଣ କରେଇଛନ୍ତି, ବ୍ୟାସଦେବ ମଧ୍ୟ ଶୁକଦେବକୁ ପଢେଇଛନ୍ତି, କିନ୍ତୁ ଆମ ପାଖକୁ କେତେବେଳେ ଆସୁଛି ଶ୍ରୀମଦ୍ ଭାଗବତମ ନା, ଯେତେବେଳେ ପରୀକ୍ଷିତ ମହାରାଜ ଅଭିଶପ୍ତ ହେଲେ ମୁନିପୁତ୍ର ଦ୍ଵାରା, ତାପରେ ସମସ୍ତ ମୁନି ଋଷି ମାନଙ୍କୁ ସେ ନେଇକି ଜିଜ୍ଞାସା କରୁଛନ୍ତି ଯେ ମୃତ୍ୟୁ, ସନ୍ନିକଟ ମୃତ୍ୟୁ ହେଇଥିବା ବ୍ୟକ୍ତିର କର୍ତ୍ତବ୍ୟ କଣ। ତେଣୁ ସମସ୍ତ ମୁନି ଋଷି ଭିନ୍ନ ଭିନ୍ନ ସବୁ ମତ ଦଉଛନ୍ତି, କିନ୍ତୁ ସେତେବେଳେ ଶୁକଦେବ ଗୋସ୍ୱାମୀ ଯିଏକି ବ୍ୟାସଦେବଙ୍କର ପୁତ୍ର, ସେ ଆସି କହୁଛନ୍ତି ତମେ ଶ୍ରୀମଦ୍ ଭାଗବତ ଶ୍ରବଣ କର। ତେଣୁ ସେଠି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶ୍ରୀମଦ୍ ଭାଗବତ ଶ୍ରବଣ କରାଉଛନ୍ତି। ଯଦିଓ ସେଠି ସମସ୍ତ ନାରଦ ମୁନି, ସମସ୍ତ ମୁନି ଋଷି ମାନେ ସମସ୍ତ ଉପସ୍ଥିତ ଅଛନ୍ତି, ସେଠି ଶ୍ରବଣ କରୁଥିଲେ କିଏ ମଧ୍ୟ। ତା ପରବର୍ତ୍ତୀ ଆମେ ଦେଖିବା ଏଠି ବିଶେଷ କରି ଶ୍ରୀମଦ୍ ଭାଗବତମରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ଶ୍ରୀମଦ୍ ଭାଗବତ ଶ୍ରବଣ କରାଉଛନ୍ତି। ତାପରେ ପୁଣି ଆସୁଛନ୍ତି ଯିଏକି ସୂତ ଗୋସ୍ୱାମୀ ଶୌନକ ଆଦି ଋଷି ମାନଙ୍କୁ ଶ୍ରୀମଦ୍ ଭାଗବତମ ଶ୍ରବଣ କରାଉଛନ୍ତି।
ତେଣୁ ଯୋଉ ପ୍ରଥମ ସ୍କନ୍ଦ ଆରମ୍ଭ ହଉଛି ଶୌନକ ଆଦି ଋଷିମାନେ ଯିଏକି ନୈମିଷାରଣ୍ୟରେ, କାହିଁକିନା ଦିଟା ଜାଗାରେ ଭାଗବତ କଥା। ପ୍ରଥମେ ହେଲା ଯୋଉ ଶୁକଦେବ ଗୋସ୍ୱାମୀ ଗଙ୍ଗା ନଦୀ ତଟରେ, ଯଦିଓ ଗଙ୍ଗା ନଦୀ ତ କୁହାଯାଉଛି, ବାସ୍ତବରେ ପରୀକ୍ଷିତ ମହାରାଜ ଯୋଉଠି ଥିଲେ ତାଙ୍କ ରାଜଧାନୀ ଥିଲା ହସ୍ତିନାପୁର। ହସ୍ତିନାପୁର ଯୋଉଟାକି ଆମେ ଦିଲ୍ଲୀ, ଯଦି ଆମେ ଦେଖିବା ବାସ୍ତବ ଦୃଷ୍ଟିରୁ ଦେଖିବା ଯେ ଦିଲ୍ଲୀରେ ଗଙ୍ଗା ନଦୀ ନାହିଁ, ସେଠି ଯମୁନା ଅଛି। ସେ ଯାହା ହଉ ଭାବ ବେଶେ ସେଠି। ତେଣୁ ଗଙ୍ଗା ନଦୀ କୂଳରେ ତଟରେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତ ଶ୍ରବଣ କରାଇଥିଲେ। ଦ୍ୱିତୀୟରେ ଯୋଉଟା ଆମେ ପ୍ରଥମ ସ୍କନ୍ଦ ଷ୍ଟାର୍ଟ ହଉଛି, ଯୋଉଟା କି ମୁନି ମାନଙ୍କର ପ୍ରଶ୍ନ, ଯେ ମୁନି ମାନେ କାହାକୁ ପ୍ରଶ୍ନ କରୁଛନ୍ତି ନା ସୂତ ଗୋସ୍ୱାମୀ। କାହିଁକିନା ଯୋଉଟା କି 5000 5500 ବର୍ଷ ପୂର୍ବେ ନୈମିଷାରଣ୍ୟ ଉତ୍ତରପ୍ରଦେଶରେ ଅବସ୍ଥିତ, ସେଠି ପ୍ରାୟ ସମସ୍ତ 60,000 ମୁନି ଋଷିମାନେ ଏକତ୍ରିତ ହେଇଥିଲେ ଯେ କଳିଯୁଗ ପୂର୍ବରୁ। ତେଣୁ ଯେତେବେଳେ ସେମାନେ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଯଜ୍ଞ କରୁଛନ୍ତି, ମାନେ 1000 ବର୍ଷ ସେମାନେ ଯଜ୍ଞ କରିବା ପାଇଁ ସମସ୍ତ ମୁନି ଋଷି ମାନେ ଏକତ୍ରିତ ହେଇଛନ୍ତି। ଏବଂ ସେଠି ବିଶେଷ ତାଙ୍କର ଲିଡର ଥିଲେ ଶୌନକ ଥିଲେ, ତାଙ୍କ ନେତୃତ୍ୱ ନେଇଥିଲେ ଶୌନକ ଋଷି। ଏବଂ ଏଇ ଯୋଉ କ୍ଷେତ୍ର, ଏଇ ଯୋଉ ନୈମିଷାରଣ୍ୟ କୁହାହଉଛି, ଏଇ ଯୋଉ ଭୂଲୋକର ସେଟା ହଉଛି ମିଡିଲ, ମଝି ଚକ୍ର କୁହାହଉଛି, ତାକୁ ନାଭି ଚକ୍ର କୁହାହଉଛି। ମାନେ ସେଠି ଯଜ୍ଞ କରିବାର ଇଏ ଉଦ୍ଦେଶ୍ୟ ହଉଛି ଯେ ସେଠି ଯଦି ଯଜ୍ଞ କରାଯାଏ, ଆସୁରିକ ଯୋଉ ପ୍ରବୃତ୍ତି ଅଛି, ଆସୁରିକ ଶକ୍ତି ସେଠି କୌଣସି କାମ କରିବ ନାହିଁ, ବା ସେଠି ଯଜ୍ଞ କଲେ ଆସୁରିକ ଯୋଉ ଶକ୍ତି ଅଛି ତାକୁ ଦମନ କରିଦବ, ନଷ୍ଟ କରିଦବ। ସେଥିପାଇଁ ସେମାନେ ଏ ମୁନି ଋଷି ମାନେ 60,000 ମୁନି ଋଷି ମାନେ ଶୌନକଙ୍କୁ ନେତୃତ୍ୱ କରିକି ସେମାନେ 1000 ବର୍ଷ ପର୍ଯ୍ୟନ୍ତ ଯଜ୍ଞ କରିବା ପାଇଁ ସେମାନେ ବ୍ୟବସ୍ଥା କରି ଏକତ୍ରିତ ହେଇଥିଲେ। ଏଇ ସମୟରେ ଯେତେବେଳେ ସେମାନେ ଏକତ୍ରିତ ହେଇଛନ୍ତି, ସେଇ ସମୟରେ ସେମାନଙ୍କ ମଧ୍ୟ ଥିଲେ କି ନା ସୂତ ଗୋସ୍ୱାମୀ ଥିଲେ। ଯେଉଁ ସୂତ ଗୋସ୍ୱାମୀ ଯେତେବେଳେ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତ କଥା କୀର୍ତ୍ତନ କରୁଥିଲେ ପରୀକ୍ଷିତ ମହାରାଜଙ୍କ ସମକ୍ଷରେ, ସେଠି ସୂତ ଗୋସ୍ୱାମୀ ମଧ୍ୟ ଶ୍ରବଣ କରୁଥିଲେ। ତେଣୁକରି ଏଇ ଶୌନକ ଆଦି ଋଷିମାନେ ଯୋଉ ମୁନି ଥିଲେ, ସେମାନେ ସେଠି ଯୋଉ ଯଜ୍ଞ ସ୍ଥଳୀରେ ନୈମିଷାରଣ୍ୟରେ, କାହିଁକିନା ସେ ଜାଣିଥିଲେ, ସୂତ ଗୋସ୍ୱାମୀ ଜାଣିଥିଲେ ଯେ ଇଏ ଯେହେତୁ ଶ୍ରୀମଦ୍ ଭାଗବତମ ଶ୍ରବଣ କରିଛନ୍ତି, ତେଣୁକରି ସେ ତାଙ୍କୁ ଜିଜ୍ଞାସା କରୁଛନ୍ତି। ଜିଜ୍ଞାସା ପୂର୍ବରୁ ଏଇ ଯୋଉ ଆମେ ବର୍ତ୍ତମାନ ପ୍ରଶ୍ନ, ମୁନିମାନଙ୍କର ପ୍ରଶ୍ନ ହଉଛି, ପ୍ରଥମେ ସେ ଭଗବାନଙ୍କୁ ସ୍ଥାପନା କରୁଛି। ଯେତେବେଳେ ଏଇଟା କିଏ କହୁଛି ନା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଓಂ ନମୋ ଭଗବତେ ବାସୁଦେବ ଜନ୍ମାଦସ୍ୟ ଯତୋ ଅନାୟାତ ଇତରଶ୍ଚ ଅର୍ଥେଷୁ ଅଭିଜ୍ଞ ସ୍ୱରାଟ ତେନେ ବ୍ରହ୍ମ ହୃଦୟ ଆଦି କବये ମୁହ୍ୟନ୍ତି ଯତ୍ ସୁରୟଃ ତେଜୋ ବାରି ମୃଦಂ ଯଥା ବିନିମୟ ଯତ୍ର ତ୍ରିସର୍ଗ ମୂଷା ଧାମ୍ନାಂ ସ୍ୱେନ ସଦା ନିରସ୍ତ ଭୂକಂ ସତ୍ୟಂ ପରମ ଧୀମହି। ଏଠି ଯେ ମୁନିମାନଙ୍କ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହଉଛି ଯୋଉଟା କି ଯେ ଭଗବାନ ଶ୍ରୀକୃଷ୍ଣ ଯିଏକି ବସୁଦେବ ନନ୍ଦନ, ତାଙ୍କୁ ସେ ପ୍ରଣାମ, ଓಂ ନମୋ ଭଗବତେ ବାସୁଦେବ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ତାଙ୍କୁ ପ୍ରଣାମ ନିବେଦନ କରୁଛନ୍ତି କି ନା ଶୁକଦେବ ଗୋସ୍ୱାମୀ, ଯେ କି ସର୍ବ କୁହାହଉଛି ଜନ୍ମାଦସ୍ୟ ଯତ ଅନ୍ୟୟାଦ ଇତରଶ୍ଚ ଅର୍ଥେଷୁ ଅଭିଜ୍ଞ ସ୍ୱରାଟ, ଯେ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଯିଏକି ସର୍ବଶ୍ରେଷ୍ଠ ସର୍ବବ୍ୟାପକ ସାକ୍ଷାତ ଭଗବାନ। ମୁଁ ତାଙ୍କୁ ଧ୍ୟାନ କରୁଛି। ଆକ୍ଚୁଆଲି ଏଠି ବ୍ରହ୍ମା ତାଙ୍କୁ ଧ୍ୟାନ କରୁଛନ୍ତି। ଏଠି ଯୋଉ କହୁଛନ୍ତି, ଏଠି ପ୍ରାର୍ଥନାଟା ବ୍ରହ୍ମା ଯିଏକି ସମସ୍ତଙ୍କର ଅନାଦି କାରଣ ଅଟନ୍ତି, ଯାହାଙ୍କ ଠାରୁ ଏହା ଧ୍ୱଂସ ହଉଛି, ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହଉଛି ଏବଂ ସୃଷ୍ଟି ମଧ୍ୟ ହଉଛି।
ଯାହାଙ୍କ ଠାରେ ସେ ସମସ୍ତ, ସେଥିପାଇଁ କହୁଛି ନା, ଯାହାରେ ସବୁ କିଛି ଆଶ୍ରୟ ମଧ୍ୟ ନଉଛି। ମୁଁ ସେହି ଅନନ୍ତ ପ୍ରକାଶମୟ ଭଗବାନଙ୍କୁ ଧ୍ୟାନ କରୁଛି, ଯିଏକି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଜାଣିଛନ୍ତି ଏବଂ ଯିଏକି ବ୍ରହ୍ମା ସର୍ବପ୍ରଥମ ସୃଷ୍ଟ ଜୀବ, ଯିଏକି ବ୍ରହ୍ମା ଯେତେବେଳେ ଉତ୍ପତ୍ତି ହଉଛନ୍ତି, କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ ଆସୁଛନ୍ତି, ଗର୍ଭୋଦକଶାୟୀ ବିଷ୍ଣୁ ଗର୍ଭୋଦକଶାୟୀ ଯୋଉ ଶୟନ କରିଛନ୍ତି, କାରଣ ଜଳରେ ଯୋଉ ଶୟନ କରିଛନ୍ତି ଜଳରେ, ସେଠି ସେ ତାଙ୍କର ଯୋଉ ନାଭି ପଦ୍ମରୁ ବ୍ରହ୍ମା ପ୍ରକଟ ହଉଛନ୍ତି। ଯେତେବେଳେ ବ୍ରହ୍ମା ପ୍ରକଟ ହେଇଛନ୍ତି ଏବଂ ସେ ଯୋଉ ଆମର ଯୋଉ ପଦ୍ମ ନାଡ଼ରେ ହଉଛି 14 ବ୍ରହ୍ମାଣ୍ଡ, ଯେତେବେଳେ ସେ ପଦ୍ମ ପୁଷ୍ପରେ ବସିଛନ୍ତି, ତାପରେ ସେ ଚିନ୍ତା କରୁଛନ୍ତି ବାସ୍ତବରେ, କାହିଁକିନା ସବୁଆଡେ ଶୂନ୍ୟ, ମହାଶୂନ୍ୟ। ତାପରେ ସେ ଦେଖୁଛନ୍ତି ତାଙ୍କର ଆକ୍ଚୁଆଲି ତାଙ୍କର ଉତ୍ପତ୍ତି କୋଉଠୁ। ତେଣୁ ସେ ତଳକୁ ଆସନ୍ତି, ଯୋଉ ପଦ୍ମ ଅଛି 14 ବ୍ରହ୍ମାଣ୍ଡ, ଯୋଉ ପଦ୍ମ ନାଡ଼ଟା ଅଛି ଯୋଉ ସେ ତଳକୁ ଆସନ୍ତି, ସେ ତା ମଧ୍ୟ ପତା ପାଉନା ତାର। ପୁଣି ସେ ଉପରକୁ ଆସନ୍ତି। ସେ ସମୟରେ ଭଗବାନ ତାଙ୍କୁ ହୃଦୟରେ ପ୍ରେରଣା ଦଉଛନ୍ତି ଯେ ତୁମେ ତପ କର। ତେଣୁ ସେ ତପସ୍ୟା କରିକି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ଧ୍ୱନି ମାଧ୍ୟମରେ ଏଇ ବେଦ ଜ୍ଞାନକୁ ସେ ପ୍ରାପ୍ତ ହଉଛନ୍ତି। ଚତୁଃଶ୍ଲୋକୀ ଭାଗବତମ ଯାହା କୁହାଯାଏ, ଚାରିଟା ଶ୍ଲୋକରେ ବ୍ରହ୍ମାକୁ ଭଗବାନ ଶ୍ରୀକୃଷ୍ଣ ଏଇ ଶ୍ରୀମଦ୍ ଭାଗବତମ ପ୍ରଦାନ କରୁଛନ୍ତି। ଯେମିତି ଆଜିକାଲି ଆମେ ଆଗରୁ କ୍ୟାସେଟ ଥିଲା, ତାପରେ ଆସିଗଲା ବଡ ବଡ ଜିନିଷ, କ୍ୟାସେଟ ରୁ ଆସିଯାଉଛି କଣ ଆଉ ଗୋଟେ ସବୁ ହେଇଯାଇଛି। ଏବେ କଣ ଚିପ୍ସ ସବୁ ହେଇଯାଇଛି, ଯୋଉଟା କି ବଡ ଜିନିଷଟା ବହୁତ ତାକୁ ଛୋଟ କରିଦିଆ ହଉଛି। ସେମିତି ଯଦି ଆମେ ବର୍ତ୍ତମାନ ଶ୍ରୀମଦ୍ ଭାଗବତ 18,000 ଶ୍ଲୋକ ପାଠ କରୁଛେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ ଚତୁର୍ଶ୍ଲୋକୀ ଚାରିଟା ଶ୍ଲୋକରେ ଟୋଟାଲ ସମସ୍ତ ଶ୍ରୀମଦ୍ ଭାଗବତ ସେ ଜ୍ଞାନ ପ୍ରଦାନ କରିଥିଲେ। କାହିଁକିନା ଯେତେବେଳେ ସେ ତପସ୍ୟା କଲେ, ତପସ୍ୟା କଲା ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ତାଙ୍କ ବଂଶୀ ଧ୍ୱନି ମାଧ୍ୟମରେ ଏଇ ଶ୍ରୀମଦ୍ ଭାଗବତ ତାଙ୍କୁ ପ୍ରଦାନ କରିଥିଲେ। ତେଣୁ ସେଠି ବ୍ରହ୍ମା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ବ୍ରହ୍ମା ସେଠି କହୁଛନ୍ତି, ତାଙ୍କ ଯୋଉ ବ୍ରହ୍ମ ସହିତ ଆମେ ପାଠ କରୁଛେ, ସେଠି ସେ ଏ ଶ୍ଲୋକରେ ଏଇ ତାତ୍ପର୍ଯ୍ୟ ହଉଛି ଶ୍ଲୋକରେ ଯେ ଭଗବାନ ଶ୍ରୀକୃଷ୍ଣ ହଉଛି ପରମ ପୁରୁଷ ଭଗବାନ କୃଷ୍ଣ, ଯିଏକି ସମସ୍ତ ସୃଷ୍ଟିର ମୂଳ। ସେଥିପାଇଁ ବ୍ରହ୍ମା କହିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବ କାରଣ କାରଣ। ଏବଂ ସେ ବ୍ରହ୍ମା ବର୍ଣ୍ଣନା କରୁଛନ୍ତି ଯେ ଯଦିଓ ଏଇ ଜଗତ ମୃଗତୃଷ୍ଣା ତୁଲ୍ୟ ଅସାର, କିନ୍ତୁ ଏଠି ଯୋଉ ବଡ ବଡ ମୁନି ଋଷି ମାନେ ଅଛନ୍ତି, ଦେବତା ମାନେ ଅଛନ୍ତି, କିନ୍ତୁ ସେମାନେ ମନେ କରନ୍ତି ଯେ ଭୌତିକ ଜଗତଟା ହଉଛି ବାସ୍ତବ। ଯଦି ଏହା ଅବାସ୍ତବ, ମାନେ ଅବାସ୍ତବ ନୁହେଁ, ମୃଗ କୁହାହଉଛି ମୃଗ ତୃଷ୍ଣା ତୁଲ୍ୟ, ଯୋଉଟା କି ଯେମିତି ଆମେ ମରୁଭୂମିରେ ଜଳ ଯଦିଓ ସେଠି ନାହିଁ, କିନ୍ତୁ ଜଳ ଅଛି ବୋଲି ପ୍ରତୀତ ହୁଏ, ଠିକ ସେଭଳି ଭାବେ ଏ ଭୌତିକ ଜଗତ ମାୟାର ମାନେ ଭଗବାନଙ୍କର ପ୍ରତ୍ୟକ୍ଷର ପ୍ରତିଛବି, ଯୋଉଟା କି ମାୟା କୁହାହଉଛି। ତେଣୁ ବେଳେ ବେଳେ କୁହାହଉଛି, ସେଠି କୁହାହଉଛି ମୁନି ଋଷିମାନେ ମଧ୍ୟ ଏଇ ଜଗତକୁ ବାସ୍ତବ ବୋଲି ଚିନ୍ତା କରନ୍ତି, ଭାବି ନିଅନ୍ତି। ଯଦିଓ ଜାଣିଛନ୍ତି ଏ ଭୌତିକ ଜଗତ ହଉଛି ନାଶଶୀଳ ବା କିଛି ଦିନ ରହିବ, ତାପରେ ସେ ପୁଣି ଭଗବାନଙ୍କ ସହିତ ସେ ବିଲୁପ୍ତ ହେଇଯିବ। ଆଉ ବିଶେଷ କରି ଜଗତଟା ତ୍ରିଗୁଣମୟ ମାୟା ଦ୍ୱାରା ଗଠିତ ହେଇଛି। ତେଣୁ ଏଇ ସବୁ ଜିନିଷ ଭଗବାନ କୃଷ୍ଣ ଠାରୁ ବ୍ରହ୍ମାଜୀ ତାଙ୍କ ଧ୍ୟାନ ବଳରେ ପ୍ରାପ୍ତ ହଉଛନ୍ତି। ତେଣୁକରି ଭଗବାନଙ୍କୁ ବିଷ୍ଣୁ ବ୍ରହ୍ମାଜୀ ଏଠି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ସମସ୍ତ ଆଦି, ଯିଏକି ବାସୁଦେବ, ଆଦି ଏବଂ ଅନ୍ତ ଏବଂ ସେ ଧ୍ୱଂସକାରୀ, ଏବଂ ତାଙ୍କ ନିର୍ଦ୍ଦେଶରେ ଏ ଭୌତିକ ଜଗତ ପରିଚାଳିତ ହଉଛି।
ତେଣୁ ତା ପରବର୍ତ୍ତୀ ମଧ୍ୟରେ, ପରବର୍ତ୍ତୀ ଶ୍ଲୋକରେ ମଧ୍ୟ ସେ କହୁଛନ୍ତି, ଏ ଯୋଉ ଭକ୍ତି ଜଗତ ଅଛି, ବିଶେଷ କରି ଏଠି ଯେ ଆମେ ଧର୍ମ ପାଳନ କରୁଛେ ବା କିଛି ଯେ ଚାରି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ। ଏଠି କଣ ଧର୍ମ ପ୍ରଜିତ କୈତବତ୍ର ପରମ ନିର୍ମଳ ସତାମ ସତାମ ବେଦ୍ୟମ ବାସ୍ତମ ଅତ୍ର ବସ୍ତୁ ଶିବଦମ ତାପତ୍ରୟ ମୂଳନମ ଶ୍ରୀମଦ ଭାଗବତେ ମହାମୁନି କୃତେ କିମ୍ବା ପରେଶ୍ୱର ସଦ୍ୟ ହୃଦୟ ବରୁଦ୍ଧତେ ଅତ୍ର କୃତିଭି ଶୁଶ୍ରୂଭି ତତ୍କ୍ଷଣାତ୍। ମାନେ ଧର୍ମାଦି ଚାରି ପୁରୁଷାର୍ଥ ସହିତ ସମ୍ବନ୍ଧିତ ସମସ୍ତ ପ୍ରାକୃତ ଭୌତିକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରି ଏ ଭାଗବତ ପୁରାଣ ପରମ ସତ୍ୟ ପ୍ରତିପାଦନ କରୁଛି ଯେ ଆମେ ଯୋଉ ବୈଦିକ ଶାସ୍ତ୍ର ଅଛି, ଯାହା ବି ଆମେ ପଢୁଛେ ବା ତାକୁ ପାଳନ କରୁଛେ ବା ଅଷ୍ଟାଦଶ ପୁରାଣ କରୁଛେ, ଏଥିରୁ ଆମେ ଚାରିଟା ପୁରୁଷାର୍ଥ ପ୍ରାପ୍ତ ହବା, ଧର୍ମ, ଅର୍ଥ, ମୋକ୍ଷ। କିନ୍ତୁ ଶ୍ରୀମଦ୍ ଭାଗବତମ କୁହାଛି, ହଁ, ନିର୍ମାଣ ନିର୍ମତ ଶରଣମ ସତାମ ବାସ୍ତବମ ଅତ୍ର ବସ୍ତୁ ଶିବଦମ ତାପତ୍ରୟ ଉନ୍ମୂଳନମ। ଶ୍ରୀମଦ୍ ଭାଗବତମ ଯିଏକି ଆମର ହୃଦୟକୁ, ଯେ ଆମେ ତ୍ରିତାପରେ ଦଗ୍ଧୀଭୂତ ହଉଛେ, ତାକୁ ସେ କଣ କରନ୍ତି ନା ଉନ୍ମୀଳନମ, ଯେ ଆମ ଭିତରେ ଯୋଉ ତ୍ରିତାପ ଅଛି, ତାପତ୍ରୟ ଉନ୍ମୀଳନମ, ଯେ ଆମ ହୃଦୟରେ ଯୋଉ ତ୍ରିତାପରେ ଆମେ ଦଗ୍ଧୀଭୂତ ହଉଛେ, ଆମେ ଯଦି ଶ୍ରୀମଦ୍ ଭାଗବତମ ପାଠ କରିବା, ଶ୍ରବଣ କରିବା, ତାହେଲେ କଣ ହବ ନା ଆମ ହୃଦୟରେ ଯୋଉ ଅଛି ଏ ତ୍ରିତାପ ତା ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେଇଯିବ। ସେଥିପାଇଁ ଶ୍ରୀମଦ୍ ଭାଗବତେ ମହାମୁନି କୃତେ କିମ୍ବା ପରେ ଈଶ୍ୱର ସଦ୍ୟ ହୃଦି ଅବରୁଦ୍ଧତେ ଅତ୍ର କୃତିଭି ଶୁଶ୍ରୂଭି। ସେଥିପାଇଁ ଏ ଯୋଉ ମୁନି ଋଷି ମାନେ, ଯାହାକି ଆମର ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଯୋଉ ତ୍ରିତାପ ଆମକୁ ହୃଦୟରେ ଜମାଟ ବାନ୍ଧିଛି, ଯଦି ଆମେ ଶ୍ରବଣ କରିବା, ମହାନ ଋଷି ଯିଏକି ବ୍ୟାସଦେବ ଯୋଉ ଶ୍ରୀମଦ୍ ଭାଗବତ ସଂକଳନ କରି, ତାକୁ ଯଦି ଆମେ ଶ୍ରବଣ କରିବା ମନୋଯୋଗ ସହକାରେ, ତାହେଲେ ଆମର ଏଇ ତ୍ରିତାପଟା ଦଗ୍ଧୀଭୂତ ହେଇଯିବ। ମାନେ ବିଶେଷ କରି ଶ୍ରୀମଦ୍ ଭାଗବତରେ କୁହାହଉଛି, ଏଇଟା ଭାଗବତ ମାହାତ୍ମ୍ୟ। ନିଗମಂ କଳ୍ପତରୁ ଗଳିତಂ ଫଳಂ ଶୁକ ମୁଖାଦ୍ରବ ମୃତ ଦ୍ରବ ସଂଯୁତମ ପିବତମ ଭାଗବତ ରସମାଳୟମ ମୁହୁରୁହ ରସିକା ଭୁବି ଭାବୁକା। ଯେ ତିନିଟା ଶ୍ଲୋକରେ ବ୍ୟାସଦେବ ପ୍ରଥମ ଶ୍ଲୋକରେ ଭଗବାନଙ୍କୁ ପ୍ରତିପାଦନ କରୁଛନ୍ତି, କୃଷ୍ଣଙ୍କୁ ଯେ ପରମପୁରୁଷ ଭଗବାନ। ଦ୍ୱିତୀୟ ଶ୍ଲୋକରେ ଯେ ଯଦି ଆମେ ଶ୍ରୀମଦ୍ ଭାଗବତ ପାଠ କରିବା, ଶ୍ରବଣ କରିବା, ତାହେଲେ ଆମର ସମସ୍ତ ଯୋଉ ତ୍ରିତାପ ଅଛି ହୃଦୟରେ, ଯେ କଳ୍ମଷ, ତାକୁ ଦଗ୍ଧୀଭୂତ କରିଦେବ, ଅର୍ଥାତ୍ ତାକୁ ସଫା ହେଇଯିବ। ଏବଂ ତୃତୀୟରେ ଶ୍ଲୋକରେ ସେ କହୁଛନ୍ତି ଯେ ଶ୍ରୀମଦ୍ ଭାଗବତମ କୁହାଉଛି କଳ୍ପତରୁ, ନିଗମ କଳ୍ପତରୁ। ନିଗମ ଅର୍ଥାତ୍ ବୈଦିକ ସାହିତ୍ୟ, କଳ୍ପତରୁ ମାନେ ଯେମିତି କହୁଛେ ବାଞ୍ଛା କଳ୍ପତରୁ ଆମେ କହୁଛେ ନା, ମାନେ ଶ୍ରୀମଦ୍ ଭାଗବତ ହଉଛି ବାଞ୍ଛା ତରୁ। ଯେମିତି ବାଞ୍ଛା, ଯେମିତି ଇଚ୍ଛା କଲା ମାତ୍ରେ ଆମକୁ ଆମର କାମନା ଅନୁସାରେ ଫଳ ପ୍ରଦାନ କରନ୍ତି, ଶ୍ରୀମଦ୍ ଭାଗବତ ମଧ୍ୟ କୁହାହଉଛି କଳ୍ପତରୁ। ନିଗମ କଳ୍ପତରୁ ଗଳିତମ ଫଳମ, ଯେ କଳ୍ପତରୁ ବୃକ୍ଷରୁ ଯୋଉ ଗଳିତ ଅର୍ଥାତ୍ ପଡୁଛି, ଆଶା ପ୍ରାପ୍ତ ହଉଛି, ଗଳିତ ମାନେ ପରିପକ୍ୱ ଫଳ। ଶ୍ରୀମଦ ଭାଗବତମ ବୃକ୍ଷର ପରିପକ୍ୱ ଫଳ ଆମେ ପ୍ରାପ୍ତ ହଉଛି କେମିତି ନା ଶୁକ ମୁଖ ଅମୃତ ଦ୍ରବ ସଂଯୁକ୍ତ। ଯେଭଳି ଭାବରେ ଆମେ ପାଚିଲା ଆମ୍ବ, ଯେମିତି ଆମ୍ବ ଗଛରେ ଆମ୍ବ ଫଳିଛି, ପାଚି ଯାଇଛି, କିନ୍ତୁ ଯେତେବେଳେ ତାକୁ ଶୁକ ପକ୍ଷୀ ଅର୍ଥାତ୍ ଶୁଆ ପକ୍ଷୀ ତାକୁ ଥଣ୍ଟ ମାରି ଦଉଛି, ସେ ତାର ସ୍ୱାଦଟା ବୃଦ୍ଧି ହେଇଯାଉଛି। ସେମିତି ଶ୍ରୀମଦ୍ ଭାଗବତମ ଯଦିଓ ତା ପୂର୍ବରୁ ଶିବଜୀ ପାର୍ବତୀଙ୍କୁ କହିଛନ୍ତି, ଶୁକଦେବ ବ୍ୟାସଦେବ କହିଛନ୍ତି, ନାରଦ ମୁନି କହିଛନ୍ତି, ସମସ୍ତେ ଶ୍ରୀମଦ୍ ଭାଗବତମକୁ ପୂର୍ବରୁ ଆଲୋଚନା, କିନ୍ତୁ ଏଠି କୁହାଯାଉଛି ଶୁକ ମୁଖ ଅମୃତ ଦ୍ରବ ସଂଯୁକ୍ତ। ଯେତେବେଳେ ଶୁକଦେବ ଗୋସ୍ୱାମୀ ଏ ଶ୍ରୀମଦ୍ ଭାଗବତମକୁ କହୁଛନ୍ତି, ଅର୍ଥାତ୍ ତାଙ୍କର ମୁଖ ପଦ୍ମରେ ସେ ତାକୁ ବର୍ଣ୍ଣନା କରୁଛନ୍ତି, ଯେଭଳି ଭାବରେ ଆମ୍ବ ଫଳ ଶୁଆ ପକ୍ଷୀ ଥଣ୍ଟ ମାରିଲେ ଯେମିତି ତାର ସ୍ୱାଦ ବଢିଯାଏ, ଠିକ ସେଭଳି ଭାବରେ ପରୀକ୍ଷିତ ମହାରାଜଙ୍କ ସହିତ ଯେତେ ମୁନି ଋଷି ଥିଲେ, ତାଙ୍କ ସମ୍ମୁଖରେ ଯେତେବେଳେ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତ କଥା କୀର୍ତ୍ତନ କରୁଛନ୍ତି, ତାର ମଧ୍ୟ ସେମିତି ରସଟା ବୃଦ୍ଧି ହେଉଛି। ସେଥିପାଇଁ ହଉଛି ଶୁକ ମୁଖ ଅମୃତ ଦ୍ରବ ସଂଯୁକ୍ତ ପିବତ ଭାଗବତ ରସମାଳୟମ। ଏବଂ ସେଇ ଶ୍ରୀମଦ୍ ଭାଗବତମ କିଭଳି ରସମାଳୟମ, ଯେମିତି କୁହାହଉଛି ଯେ ଆମ୍ବ ପାଚିଲା ଆମ୍ବରେ ଟାକୁ ନଥିବ, ଅର୍ଥାତ୍ ସମ୍ପୂର୍ଣ୍ଣ ରସ। ଠିକ ସେଭଳି ଭାବରେ ଶ୍ରୀମଦ୍ ଭାଗବତ ହଉଛି ରସମାଳୟମ, ଅର୍ଥାତ୍ ରସର କେବଳ ଆଳୟ, କେବଳ ରସରେ ହିଁ ରସ। କିଭଳି ଉପାଦାନ ପିବତ ଭାଗବତ, ତାକୁ ଆମେ ଆସ୍ୱାଦନ କରିବା ଦରକାର। ଯେତେବେଳେ ଶୁକଦେବ ଗୋସ୍ୱାମୀ ଭଳି ଆଚାର୍ଯ୍ୟମାନେ, ସାଧୁମାନେ ଏ କଥାକୁ ବର୍ଣ୍ଣନା କରୁଛନ୍ତି, ଆମେ କିଭଳି କହିବେ, ମୁହୁର ମୋହ ରସିକା ଭୁବି ଭାବୁକା, ଯେଉଁମାନେ ରସିକ ଭକ୍ତ, ଆକ୍ଚୁଆଲି ଶ୍ରୀମଦ୍ ଭାଗବତମ ଯେଉଁମାନେ ବର୍ଣ୍ଣନା କରୁଛନ୍ତି, ଯେଉଁମାନେ ଶ୍ରବଣ କରୁଛନ୍ତି, ସେମାନେ ରସିକ ହେଇଥିବା ଦରକାର। କାହିଁକିନା ଶ୍ରୀମଦ୍ ଭାଗବତ ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି ନା ରସମାଳୟ, ଅର୍ଥାତ୍ ରସରେ ପରିପୂର୍ଣ୍ଣ। ତେଣୁ ଯେଉଁମାନେ ରସିକ ଭକ୍ତ, ସେମାନେ କଣ ଏଇ ଶ୍ରୀମଦ୍ ଭାଗବତମ ସମ୍ପୂର୍ଣ୍ଣ ଭାବେ ରସ ଆସ୍ୱାଦନ କରିପାରିବେ ବା ବୁଝିପାରିବେ। ଯଦି ତମେ ରସିକ ଭକ୍ତ ହେଇନଥିବ, ଅର୍ଥାତ୍ ଏଇ କୃଷ୍ଣ ଚେତନାରେ ବା ଭକ୍ତିରେ ରସିକ ହେଇନଥିବ, ତାହେଲେ ଶ୍ରୀମଦ୍ ଭାଗବତଙ୍କୁ ଆସ୍ୱାଦନ କରିବା ତମ ପକ୍ଷରେ ସମ୍ଭବ ନୁହେଁ। ସେଥିପାଇଁ କହୁଛି ଶ୍ରୀମଦ୍ ଭାଗବତ କେଉଁମାନେ ଆସ୍ୱାଦନ, ପରମହଂସ। ଯେଭଳି ଭାବରେ ହଂସ କ୍ଷୀରକୁ ପାଣିକୁ ଅଲଗା କରିଦିଏ, ଅର୍ଥାତ୍ ପାଣି ଛାଡ଼ିକି ସେ କ୍ଷୀରକୁ ଗ୍ରହଣ କରିନିଏ, ଠିକ ସେଭଳି ଯେଉଁମାନେ ପରମହଂସ, ଯେଉଁମାନେ ପ୍ରେମୀ ଭକ୍ତ, ରସିକ ଭକ୍ତ, ସେମାନେ ଶ୍ରୀମଦ୍ ଭାଗବତ ରସକୁ ଆସ୍ୱାଦନ କରନ୍ତି। କିନ୍ତୁ ଯେଉଁମାନେ ରସିକ ଭକ୍ତ ହେଇନଥିବେ, ସେମାନେ ତାଙ୍କୁ ଏଇଟା ଯୋଉ ଚଷୁ କୁଟା କୁହନ୍ତିନି, ସେଭଳିଆ ଲାଗିବ, ସେମାନେ ଆସ୍ୱାଦନ କରିପାରିବେନି। ଏ ତିନିଟା ଜିନିଷକୁ ତିନିଟା ଶ୍ଲୋକରେ ପ୍ରତିପାଦନ କରିଛନ୍ତି। ବିଶେଷ କରି ଏଠି ଯୋଉ ଶୌନକ ଆଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ, କାହିଁକିନା ସେ ତାଙ୍କ ମଧ୍ୟରେ ଥିଲେ, ସେ ସୂତ ଗୋସ୍ୱାମୀ ମଧ୍ୟ ଶ୍ରୀମଦ୍ ଭାଗବତମ ଶ୍ରବଣ କରିଥିଲେ ଯେତେବେଳେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ ଶ୍ରବଣ କରୁଥିଲେ। ତେଣୁକରି ଏଇ ଶୌନକ ଆଦି ଋଷିମାନେ ଜାଣିପାରିଲେ ଯେ ସୂତ ଗୋସ୍ୱାମୀ ଶ୍ରୀମଦ୍ ଭାଗବତମ ଶ୍ରବଣ କରିଥିଲେ, କାହିଁକିନା ସେ ଜାଣିଥିଲେ ଯେ କଳି ଯୁଗରେ ଲୋକମାନଙ୍କର ସବୁ ତା ପରବର୍ତ୍ତୀ ବର୍ଣ୍ଣନା ସବୁ ଅଛି, ଯେହେତୁ କଳି ଯୁଗର ଲୋକମାନେ ମନ୍ଦ, ତାଙ୍କର ଚିନ୍ତାଧାରା, ତାଙ୍କର ଆୟୁଷ କମ, ସବୁ ଦୃଷ୍ଟିରୁ ବିଚାର କରିକି ସେଥିପାଇଁ ଏମାନେ ତାଙ୍କଠୁ ଶ୍ରୀମଦ୍ ଭାଗବତ ଶ୍ରବଣ ଶୁଣିବା ଇଚ୍ଛା କଲେ, ଯାହାଦ୍ୱାରା କି ଅନ୍ୟମାନେ ଉପକୃତ ହେବେ। ତେଣୁକରି ଦିନେ କଣ ହେଇଛି, ଆକ୍ଚୁଆଲି ବିଶେଷ କରି ସେମାନେ 6ଟା ପ୍ରଶ୍ନ କରୁଛନ୍ତି ସୂତ ଗୋସ୍ୱାମୀଙ୍କୁ। କାହିଁକିନା ସେଥିପାଇଁ ଦିନେ ସେମାନେ କହୁଛନ୍ତି, ତ ଏକଦା ତୁ ମୁନୟଃ ପ୍ରାତଃହୁତ କୃତାଗ୍ନୟଃ ସତ୍କୃତಂ ସୁତମ୍ ଆସୀନಂ ପପ୍ରଚ୍ଛୁରିଦମ୍ ଆଦରାତ। ମାନେ ଦିନେ ଯେତେବେଳେ ପ୍ରାତଃ କାଳରେ, ପ୍ରାୟତଃ ସକାଳ 4ଟାରୁ 6ଟା, ଯୋଉଟାକି ଆମେ କହୁଛେ ପ୍ରାତଃ ମୁହୂର୍ତ୍ତ, ସେଇ ସମୟରେ ମୁନି ଋଷି ମାନେ ଯଜ୍ଞ କରନ୍ତି ତାଙ୍କର। ତେଣୁ ଯେତେବେଳେ ଯଜ୍ଞ କର୍ମ ଶେଷ କଲା ପରେ ସେମାନେ ସୂତ ଗୋସ୍ୱାମୀଙ୍କୁ ସେଠି ଉତ୍ତମ ଆସନ ପ୍ରଦାନ କରୁଛନ୍ତି। ଆସନ ପ୍ରଦାନ କରିକି ସେମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି। କାହିଁକି ପ୍ରଶ୍ନ କରୁଛନ୍ତି ନା, ସେ ଯେହେତୁ ସୂତ ଗୋସ୍ୱାମୀ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତ ଶ୍ରବଣ କରିଥିଲେ ଏବଂ ଯେହେତୁ କଳିଯୁଗ ପ୍ରବେଶ କରୁଛି, ମୁନି ଋଷି ମାନେ ଜାଣିଛନ୍ତି ଯେ ବର୍ତ୍ତମାନ କଳିଯୁଗ ପ୍ରବେଶ କରୁଛି, ତେଣୁ କଳିଯୁଗର ଅବସ୍ଥା କଣ ହବ। ତେଣୁ ତାଙ୍କୁ ସେମାନେ 6ଟା ବିଶେଷ କରି ପ୍ରଶ୍ନ କରୁଛନ୍ତି। ତେଣୁ ତାଙ୍କ ପ୍ରଥମ ପ୍ରଶ୍ନ ହଉଛି, ପ୍ରାୟେଣ ଅଳ୍ପାୟୁଷ ସଭ୍ୟ କଳାବସ୍ମିନ୍ ଯୁଗେ ଜନାଃ ମନ୍ଦା ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ହ୍ୟୁ ଉପରୁଦ୍ଧତାଃ ପ୍ରାୟେଣ ଅଳ୍ପ ଆୟୁଷଃ ସଭ୍ୟ କଳୌ ଅସ୍ମିନ୍ ଯୁଗେ ଜନାଃ ମନ୍ଦାଃ ସୁମନ୍ଦ ମତୟଃ ମନ୍ଦ ଭାଗ୍ୟା ହି ଉପଦ୍ରୁତା। ହେ ବିଦ୍ୱାନ, ଅର୍ଥାତ୍ ହେ ସୂତ ଗୋସ୍ୱାମୀ, ମାନେ ପ୍ରଶ୍ନ କରୁଛନ୍ତି, କାହିଁକିନା ଶୌନକ ଆଦି ଋଷି ମାନେ ପ୍ରଶ୍ନ କରୁଛନ୍ତି ସୂତ ଗୋସ୍ୱାମୀ ଯେ କଳିଯୁଗର ମନୁଷ୍ୟମାନେ ପ୍ରାୟ ସମସ୍ତ ହଉଛନ୍ତି ଅଳ୍ପ ଆୟୁଷ, ଆଉ ସେମାନେ କଳହ ପ୍ରିୟ, କଳି କରିବାକୁ ସମସ୍ତେ ଆଗ୍ରହୀ। ସେଥିପାଇଁ ଆମେ ଦେଖୁଛି ଯୋଉଠି କୋଉ ଜାଗାରେ ପାଟିତୁଣ୍ଡ ହଉଛି, ସାଙ୍ଗେ ସାଙ୍ଗେ ଲୋକ ବହୁତ ଗଦା ହେଇଯାଉଛନ୍ତି। ଯଦି ଭଗବାନଙ୍କ କଥା ହଉଛି, ପ୍ରବଚନ ହଉଛି, ସେଠି ଲୋକ ଖୁବ କମ ହୁଅନ୍ତି। ସେଥିପାଇଁ ହଉଛି କଳିଯୁଗର ଲୋକମାନେ ପ୍ରାୟ କଳହ ପ୍ରିୟ, ଅର୍ଥାତ୍ ତାଙ୍କର ଅତି ପ୍ରିୟ ହଉଛି କଳି କରିବା, ଝଗଡ଼ା କରିବା ଏବଂ ଆଳସ୍ୟ ପରାୟଣ। ତେଣୁ ସମସ୍ତେ ଅଳସୁଆ, ଖୁବ କମ କର୍ମଠ ଏବଂ ମାର୍ଗ ଭ୍ରଷ୍ଟ, କାହିଁକିନା ସେମାନେ କୌଣସି ନୀତି ନିୟମ ପାଳନ କରନ୍ତିନି, କୌଣସି ପରମ୍ପରାରେ ଆସନ୍ତିନି, ତେଣୁକରି ସେମାନେ ମାର୍ଗ ଭ୍ରଷ୍ଟ। ଗୁରୁ ଗ୍ରହଣ କରନ୍ତି, ନିଜେ ନିଜେ ଗୁରୁ ହୋଇଯାଆନ୍ତି। ଏବଂ ତାପରେ କୁହାଯାଉଛି ହତଭାଗା। ହତଭାଗା ଅର୍ଥାତ୍ ଭାଗ୍ୟ ତମକୁ ସାଥ ଦେଲେ ମଧ୍ୟ ତମେ ତାକୁ ଗ୍ରହଣ କରନି। ଜାଣି ଶୁଣି ଯୋଉମାନେ କି ସୁଯୋଗ ହରାନ୍ତି, ଯାହାର ଭାଗ୍ୟ ଖରାପ, ସବୁ ସୁଯୋଗ ଥାଏ ତା ସତ୍ତ୍ୱେ ମଧ୍ୟ ଆମେ ଗ୍ରହଣ କରୁନା। ଏବଂ ସେଥିପାଇଁ ଏବଂ ସେମାନେ ସର୍ବଦା ଅଶାନ୍ତ, ପ୍ରାୟେଣ ଅଳ୍ପ ଆୟୁଷ ସଭ୍ୟ ମାନେ କଳଉ ସମସ୍ତେ କଳପ୍ରିୟ, ଆଳସ୍ୟ ପରାୟଣ, ମାର୍ଗଭ୍ରଷ୍ଟ, ହତଭାଗା, ଅଶାନ୍ତ ଏବଂ ଉପଦ୍ରୁତ। ଇଏ ହଉଛି ତାଙ୍କର ପ୍ରଥମ ପ୍ରଶ୍ନ ମୁନି ମାନଙ୍କର, ଯେ ସୂତ ଗୋସ୍ୱାମୀ, କଳି ଯୁଗର ମନୁଷ୍ୟମାନେ ପ୍ରାୟ ଅଳ୍ପାୟୁଷ, କଳପ୍ରିୟ, ଆଳସ୍ୟ ପରାୟଣ, ମାର୍ଗଭ୍ରଷ୍ଟ, ହତଭାଗା ଏବଂ ଅଶାନ୍ତ ଏବଂ ଉପଦ୍ରୁତ। ତେଣୁ ଇଏ ହଉଛି ପ୍ରଥମ ପ୍ରଶ୍ନ ତାଙ୍କର। ଯେ ତା ପରବର୍ତ୍ତୀ ଅଧ୍ୟାୟରେ ସେ ପୁଣି ତାର ଉତ୍ତର ସବୁ ଦେବେ ଯେ କଳି ଯୁଗର ଲୋକମାନଙ୍କର ହେଉଛି ସ୍ୱଭାବ, ଅର୍ଥାତ୍ ଆମ ମାନଙ୍କର ଇଏ ହଉଛି ସ୍ୱଭାବ ଯେ ଆମେ କଳପ୍ରିୟ, ଆଳସ, ସମସ୍ତେ ପ୍ରତି କ୍ଷେତ୍ରରେ ଆମେ ସବୁ ଆଳସ୍ୟ, ହତଭାଗା। କାହିଁକିନା ଆମକୁ ସବୁ ସୁବିଧା ଦିଆହଉଛି ଯେ କେମିତି କିଭଳି ଭାବରେ ଆମେ ଭଗବାନ ଭଜନ କରିବା ଆଉ ଭଗବାନଙ୍କର ସେବା କରିବା, ଏସବୁ ସୁବିଧା ବ୍ୟବସ୍ଥା କଲେ ମଧ୍ୟ ଆମେ ଆମର ଅଳସୁଆମୀ ଯୋଗୁଁ ଆମେ ଦେଖୁନାହାନ୍ତି ଆପଣ 12 ଜଣ ମାତ୍ର ଅଛନ୍ତି, ଯଦିଓ ମେସେଜ ଯାଇଛି ସମସ୍ତଙ୍କ ପାଖକୁ, କିନ୍ତୁ ଆଗ୍ରହ ନାହିଁ। ଯଦି ଅଲଗା କିଛି ନାଟ ତାମସା ହେଇଥାନ୍ତା, ଆଉ କିଛି ହେଇଥାନ୍ତା, ତାହେଲେ ଗ୍ୟାଦରିଂ ହେଇଯାଇଥାନ୍ତେ, ବା କୌଣସି ଯଦି ଫିଲ୍ମ ଷ୍ଟାର କିମ୍ବା ତମର ବଡ ବଡ ଆଉ କିଏ ହେଇଥାନ୍ତା, ତାହେଲେ ତମର 50, 60, 100, 200 ହେଇଯାଇଥାନ୍ତା। ତେଣୁ ଇଏ ହଉଛି କଳି ଯୁଗର ଲକ୍ଷଣ। ତେଣୁ ପ୍ରଥମ ସେ ଲକ୍ଷଣ କହୁଛନ୍ତି ପ୍ରଶ୍ନ ତାଙ୍କର ବି। ତେଣୁ ଦ୍ୱିତୀୟ ପ୍ରଶ୍ନ ହଉଛି, ଭୂରିଣୀಂ ଭୂରି କର୍ମାଣି ଶ୍ରୋତବ୍ୟାନି ବିଭାଗଶଃ ଅତଃ ଶୋଧ ଅତ୍ର ଯତ୍ ସାରಂ ସମୁদ্ধୃତ୍ୟ ମନୀଷୟା ବ୍ରୂହି ଭଦ୍ରାୟ ଭୂତାନାಂ ଜନାତ୍ମା ସୁପ୍ରସିଦତି। ଭୂରିଣୀಂ ଭୂରି କର୍ମାଣି ଶ୍ରୋତବ୍ୟାନି ବିଭାଗଶଃ, ଅନେକ ପ୍ରକାର ଶାସ୍ତ୍ର ଅଛି। ସେଥିପାଇଁ ଆମେ ଚାହୁଁଛୁ ବର୍ତ୍ତମାନ ବହୁତ ଶାସ୍ତ୍ର ପଢିବା, ବହୁତ ଜ୍ଞାନ ଅର୍ଜନ କରିବା, ଆମେ ବହୁତ କଥା କହିବା ଆଉ ପ୍ରତିଷ୍ଠା ଅର୍ଜନ କରିବା। ଏଠି କୁହାଯାଉଛି ଅନେକ ପ୍ରକାର ଶାସ୍ତ୍ର ଅଛି, ସେଗୁଡ଼ିକ ନାନା ପ୍ରକାର କର୍ତ୍ତବ୍ୟର ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ କି ଅନେକ ବର୍ଷ ଧରି ସେ ସବୁ ଶାସ୍ତ୍ର ବିଭିନ୍ନ ବିଭାଗ ଅଧ୍ୟୟନ କଲେ ଶିକ୍ଷା କରିହେବ। ତେଣୁ ହେ ଋଷି, ହେ ସୂତ ଗୋସ୍ୱାମୀ, କୃପା କରି ସେ ସମସ୍ତ ଧର୍ମଶାସ୍ତ୍ର ଯେତେ ଶିକ୍ଷାର ସାର ବାହାର କରିକି ସମଗ୍ର ଜୀବଜଗତ ମଙ୍ଗଳ ନିମିତ୍ତ ବର୍ଣ୍ଣନା କରନ୍ତି, ଯାହା ଫଳରେ ଆତ୍ମସଂସ୍ଥ। କାହିଁକିନା ବ୍ୟାସଦେବ ଚାରି ବେଦ ରଚନା କରିଦେଲେ। ଯଦି ବେଦକୁ ଆମେ ପାଠ କରିବା, ତାହେଲେ ଆମ ବର୍ଷ ବର୍ଷ ଧରିକି ଆମ ଜୀବନ ବିତିଯିବ। ପୁଣି ଅଷ୍ଟାଦଶ ପୁରାଣ ଅଛି, 108 ଉପନିଷଦ ଅଛି, ତାପରେ ରାମାୟଣ ଅଛି, ମହାଭାରତ ଅଛି। ତେଣୁ ଏସବୁ ଜିନିଷ ପଢିଲା ପରେ ଆମେ ଜଣେ ଭ୍ରମିତ ହେଇଯିବ। କାହିଁକିନା ଯେମିତି ଶିବ ପୁରାଣ ଶିବଜୀଙ୍କୁ ଗୁରୁତ୍ୱ ଦିଆହେଲା, ଦେବୀ ପୁରାଣ ଦେବୀଙ୍କୁ ପ୍ରାଧାନ୍ୟ ଦେଲା, ସେ କହିଲେ ସେ ମୁଖ୍ୟ। ଗଣେଶ ପୁରାଣ କହିଲେ ଗଣେଶ ହଉଛନ୍ତି ମୁଖ୍ୟ, ଗଣେଶ ଠାରୁ ସମସ୍ତେ ଆସୁଛନ୍ତି। ବେଦରେ ଯେମିତି ସକାମ କର୍ମ ସବୁ ବର୍ଣ୍ଣନା କରାଯାଇଛି, ସେଠି ସକାମ କର୍ମକୁ ପ୍ରାଧାନ୍ୟ ଦିଆହେଇଛି, କର୍ମକାଣ୍ଡକୁ ପ୍ରାଧାନ୍ୟ ଦିଆହେଇଛି। ତେଣୁ ଏସବୁ ଶାସ୍ତ୍ର, ତେଣୁ କୁହାଯାଉଛି ନା ନାନା ପ୍ରକାର କର୍ତ୍ତବ୍ୟର ନିର୍ଦ୍ଦେଶ ଦିଆଯାଇଛି, ଭିନ୍ନ ଭିନ୍ନ ସବୁ କର୍ତ୍ତବ୍ୟ କରିବା ପାଇଁ କୁହାହଉଛି, ଯେଗୁଡାକୁ ଅଧ୍ୟୟନ କଲେ କୁହାହଉଛି ବର୍ଷ ବର୍ଷ ଧରି ଚାଲିଯିବ। କିନ୍ତୁ ମୁନି ଋଷି ସେମାନେ କହୁଛି ସନକ ସୂତ ଗୋସ୍ୱାମୀ, ଆମ ସମସ୍ତ ଶାସ୍ତ୍ରର ଯେତେ ଧର୍ମଶାସ୍ତ୍ର ତାର ସାର, ଯାହାକି ଜୀବ ଜଗତକୁ ମଙ୍ଗଳ ହବ, ସେଇ ଜିନିଷଟା କୁହନ୍ତୁ। ଅର୍ଥାତ୍ ଆତ୍ମାର କିଭଳି ଭାବରେ ସନ୍ତୁଷ୍ଟ ହବ, ଅର୍ଥାତ୍ ଆତ୍ମା କିଭଳି ଭାବରେ ଖୁସି ହବ, ସେଇ ଜିନିଷଟା କହିବାକୁ ସେ ପ୍ରଶ୍ନକୁ ଦ୍ୱିତୀୟ ପ୍ରଶ୍ନ ଯେ ଯେତେ ଶାସ୍ତ୍ର ଅଛି ତାର ସାର କଣ? ଯେତେ ଶାସ୍ତ୍ର ଧର୍ମ ତାର ସାରଟା ଆମକୁ କୁହନ୍ତୁ, ଯାହା ଦ୍ୱାରା କି ଆତ୍ମାର କୁହାଯାଉଛି ନା ଆତ୍ମା ସୁପ୍ରସିଦ୍ଧତି, ଯେ ଆତ୍ମା କିଭଳି ଭାବରେ ସୁପ୍ରସନ୍ନ ହବ ସେ ଜିନିଷଟା ଆମକୁ କୁହନ୍ତୁ। ଏ ହଉଛି ଦ୍ୱିତୀୟ ପ୍ରଶ୍ନ ମୁନି ମାନଙ୍କର। ଏବଂ ତୃତୀୟ ପ୍ରଶ୍ନ କଣ? ତେଣୁ ତୃତୀୟ ପ୍ରଶ୍ନ ହଉଛି ତତ୍ନ ଶୁଶ୍ରୂୟମାଣାନାಂ ଅହର୍ଷି ଅଙ୍ଗ ଅନୁବର୍ଣ୍ଣିତୁಂ ଯସ୍ୟ ଅବତାରଃ ଭୂତାନାಂ କ୍ଷମାୟ ଚ ଭବାୟ ଚ। ତେଣୁ ହେ ସୂତ ଗୋସ୍ୱାମୀ, ଭଗବାନ ଏବଂ ତାଙ୍କର ଅବତାର ମାନଙ୍କ କଥା କହିକି ଆମ୍ଭମାନ ହୃଦୟକୁ ଆଲୋଳିତ କରନ୍ତୁ। ଅର୍ଥାତ୍ ଏଠି ସୂତ ଗୋସ୍ୱାମୀଙ୍କୁ ସନକାଦି ଋଷିମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ମାନଙ୍କ କଥା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଏଠି ସେ ପୂର୍ବ ଆଚାର୍ଯ୍ୟ ମାନେ ଯୋଉ ବର୍ଣ୍ଣନା କରିଛନ୍ତି, ସେଇ ଉପଦେଶକୁ ବା ସେଇ ଲୀଳାକୁ, ଭଗବାନ ଅବତାରଙ୍କର ଲୀଳାକୁ କହିବା ପାଇଁ ସେ ତାଙ୍କୁ ପ୍ରଶ୍ନ କରୁଛନ୍ତି। କାରଣ ସେ ଉଭୟ କଥା ଶ୍ରବଣ ଏବଂ କୀର୍ତ୍ତନ ବ୍ୟକ୍ତିର ଆତ୍ମାକୁ ଶାନ୍ତି ପ୍ରଦାନ କରେ। ଏବଂ ଚତୁର୍ଥ ପ୍ରଶ୍ନ ହଉଛି ତାଙ୍କର, ଆପନ୍ନ ସଂସ୍କୃତିಂ ଘୋରಂ ଯତ୍ ନାମ ବିବସଃ ଗୁଣಂ ତତଃ ସଦ୍ୟ ବିମୁଚ୍ୟତେ ଯତ୍ ବିଭେତି ସ୍ୱୟଂ ଭୟಂ। ତେଣୁ ସେ କହୁଛନ୍ତି ସନକାଦି ଋଷିମାନେ, ହେ ସୂତ ଗୋସ୍ୱାମୀ, ଜନ୍ମ ମୃତ୍ୟୁ ଚକ୍ରେ ଘୁରୁଥିବା ଜୀବ ଭଗବାନ ଶ୍ରୀକୃଷ୍ଣ ପବିତ୍ର ନାମକୁ ଅଜ୍ଞାତ ସାରେ ଉଚ୍ଚାରଣ କଲେ ସୁଦ୍ଧା ତତ୍କ୍ଷଣାତ୍ ଜନ୍ମ ମୃତ୍ୟୁ ଚକ୍ର ମୁକ୍ତ ହେଇପାରେ, କାରଣ ତାଙ୍କ ନାମରେ ସାକ୍ଷାତ ଭୟ ମଧ୍ୟ ଭୟଭୀତ ହୋଇଯାଏ। ଇଏ ହଉଛି ସବୁ ମୁନି ମାନଙ୍କର ପ୍ରଶ୍ନ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଯଦି ଜଣେ ଅଜ୍ଞାତ ସାରରେ ଯଦି ସେ ଉଚ୍ଚାରଣ କରୁଛେ, ତାହେଲେ ସେ ତତ୍କ୍ଷଣାତ କୁହାଯାଉଛି ଜନ୍ମ ମୃତ୍ୟୁ ଏଇ ଚକ୍ର ଯୋଉ ଅଛି, ଏଥିରୁ ସେ ଉଦ୍ଧାର ପାଇଯାଏ। କାହିଁକି ନା ଭଗବାନଙ୍କର ନାମ ହଉଛି ସାକ୍ଷାତ ଭୟ। ଯିଏ ଭୟଭୀତ ହଉଛି, ତାର ମଧ୍ୟ ସେ ଭୟ ହଉଛି ନାମ। ତେଣୁ ନାମ କଲେ ଏଇ ଜନ୍ମ ମୃତ୍ୟୁ ଚକ୍ର ଜଣେ ଉଦ୍ଧାର ପାଏ। ଇଏ ହଉଛି ତାଙ୍କର ଚତୁର୍ଥ ପ୍ରଶ୍ନ। କିନ୍ତୁ ପରବର୍ତ୍ତୀ ସମୟରେ ସୂତ ଗୋସ୍ୱାମୀ ସବୁ ବର୍ଣ୍ଣନା କରିବେ ଯେ ଇଏ ସିନା ପ୍ରଶ୍ନଟା କଲେ ଯେ କିଭଳି ଭାବରେ ଭଗବାନଙ୍କ ନାମ କଲେ ଜଣେ ଜନ୍ମ ମୃତ୍ୟୁ ଚକ୍ର ଉଦ୍ଧାର ହେଇଯିବ, ତାର ସବୁ ଉଦାହରଣ ଯେମିତି ଅଜାମିଳ ଚରିତ୍ର ସବୁ ଆସିଯିବ, ସେ ଏସବୁ ଅଛି। ଏବଂ ପଞ୍ଚମ ପ୍ରଶ୍ନ ତାଙ୍କର ହଉଛି, ଯତ୍ପାଦ ସଂଶ୍ରୟାଃ ସୁତ ମୁନୟଃ ପ୍ରଶମାୟନଃ ସଦ୍ୟ ପୁନନ୍ତି ଉପପୃଷ୍ଟାଃ ଉପସୃଷ୍ଟାଃ ସ୍ୱଧନ୍ନି ଆପ ଅନୁସେବୟା। ହେ ସୂତ ଗୋସ୍ୱାମୀ, ଗଙ୍ଗା ଜଳକୁ ଦୀର୍ଘ କାଳ ଧରି ବ୍ୟବହାର କଲେ ତାହା ପବିତ୍ର କରେ, କିନ୍ତୁ ଭଗବାନଙ୍କର ପାଦ ପଦ୍ମ ଶରଣ ନେଇଥିବା ମହର୍ଷିଗଣ କ୍ଷଣ ମାତ୍ର ସଙ୍ଗ ଦ୍ୱାରା ପ୍ରାଣୀମାନଙ୍କୁ ପବିତ୍ର କରିଥାନ୍ତି। ଯଦି ଏଠି ପ୍ରଶ୍ନ ଦେଖ, ପ୍ରଶ୍ନ କରୁଛନ୍ତି, କିନ୍ତୁ ବାସ୍ତବରେ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଏଠି ରହୁଛି। ପ୍ରତ୍ୟେକ ତାଙ୍କର ପ୍ରଶ୍ନଟା ଉତ୍ତର ସହିତ ରହୁଛି, ସମ୍ପର୍କ ରହୁଛି। ଯଦି ପରବର୍ତ୍ତୀ ସମୟରେ ସୂତ ଗୋସ୍ୱାମୀ ଉଦାହରଣ ଦେଇକି ତାକୁ ବର୍ଣ୍ଣନା କରିବେ, ତାକୁ ବୁଝେଇବେ, କିନ୍ତୁ ଏଠି ଯୋଉ କହୁଛନ୍ତି ସେମାନେ, ହେ ସୂତ ଗୋସ୍ୱାମୀ, ଗଙ୍ଗା ଜଳକୁ ଦୀର୍ଘକାଳ ଧରି ବ୍ୟବହାର କଲେ ତାହା ପବିତ୍ର କରେ। ଯେମିତି ଆମେ ଗଙ୍ଗା ସ୍ନାନ କରୁଛେ, ଆମେ ପ୍ରତିଦିନ ଗଙ୍ଗା ସ୍ନାନ କରୁ, ତାହେଲେ ଆମର ପବିତ୍ରତା ହଉଛି। ଗୋଟେ ଦିନ ସ୍ନାନ କରିଦେଲେ, ଗୋଟେ ଥର କରିଦେଲେ ପବିତ୍ର ହେଲେନି, କାହିଁକି ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଆମର ଶରୀର ଅପବିତ୍ର ହେଇଯାଉଛି। କାହିଁକିନା ଶରୀରଟା ସବୁବେଳେ ପ୍ରତି ମୁହୂର୍ତ୍ତରେ ଆମର ଅପବିତ୍ର ହଉଛି। ଏବେ ଆମେ ଯଦି ଶୟନ କଲା ରାତିରେ, ପୁଣି ଆମ ଶରୀର ଅପବିତ୍ର ହେଲା, ପୁଣି ସକାଳେ ଆମେ ସ୍ନାନ କରୁଛେ। କିନ୍ତୁ ଏଠି କୁହାଯାଉଛି ଭଗବାନଙ୍କର ପାଦ ପଦ୍ମରେ ଶରଣ ନେଇଥିବା ମହର୍ଷିଗଣ, ଅର୍ଥାତ୍ ଭକ୍ତମାନେ, ଯେଉଁ ଭକ୍ତମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ ଶରଣ ନେଇଛନ୍ତି, ତାଙ୍କ ସଙ୍ଗ କରିବା ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର ହେଇଯାଉ। କାହିଁକି ନା ଯେତେବେଳେ ଆମେ ଗଙ୍ଗା ସ୍ନାନ କରୁଛେ, ଆମ ଶରୀରଟା ପବିତ୍ର ହେଇଯାଉଛି, କିନ୍ତୁ ଯେତେବେଳେ ସାଧୁ ସଙ୍ଗ କରୁଛେ, ସାଧୁଙ୍କ ଠାରୁ ହରି କଥା ଆମେ ଶ୍ରବଣ କରୁଛେ, ସେତେବେଳେ ଆମ ହୃଦୟଟା, ଯୋଉଟା ମହାପ୍ରଭୁ କହିଲେ ଚେତୋ ଦର୍ପଣ ମାର୍ଜନ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନାମ ଶ୍ରବଣ କରୁଛେ, ନାମ କୀର୍ତ୍ତନ କରୁଛେ, ସାଧୁଙ୍କ ଠାରୁ ହରି କଥା ଶ୍ରବଣ କରୁଛେ, ସେତେବେଳେ କଣ ହଉଛି ନା ଆମର ହୃଦୟଟା ସଫା ହେଇଯାଉଛି। କିନ୍ତୁ ଯେତେବେଳେ ଆମେ ଶୁଦ୍ଧ ଭକ୍ତଙ୍କ ଠାରୁ ଆମେ ନାମ ଶ୍ରବଣ କରୁଛେ, ହରି କଥା ଶ୍ରବଣ କରୁଛେ, ସେତେବେଳେ ସମ୍ପୂର୍ଣ୍ଣ ଆମର ହୃଦୟଟା ସଫା ହେଇଯାଉଛି। ଅର୍ଥାତ୍ ଗଙ୍ଗା ଜଳ ଠାରୁ ସେଟା ହଉଛି ଅଧିକ ଉପାଦେୟତା। କାହିଁକି ନା ଗଙ୍ଗା ଜଳ ସ୍ନାନ କରିଦେଲା ପରେ ତାପରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆମେ ପୁଣି ଅପବିତ୍ର ହେଇଯାଉଛି। କିନ୍ତୁ ଥରେ ଯେତେବେଳେ ଆମେ ସାଧୁ ସଙ୍ଗ କରୁଛେ, ସାଧୁ ମଧ୍ୟ ଶ୍ରବଣ କରୁଛେ, ହରି କଥା ଶ୍ରବଣ କରୁଛେ, ନାମ ଶ୍ରବଣ କରୁଛେ, ତେଣୁ ଯେତେବେଳେ ହୃଦୟ ପବିତ୍ର ହେଇଯିବ, ତାହେଲେ ତମର ସମସ୍ତ ପବିତ୍ର ହେଇଯିବ। ସେଥିପାଇଁ ହଉଛି କ୍ଷଣେ ମାତ୍ର ଏଠି କୁହାଯାଇଛି ଯେ ଗଙ୍ଗା ଜଳ ବାର ବାର ସ୍ନାନ କଲେ ଆମେ ପବିତ୍ର ହଉଛେ, କିନ୍ତୁ ସାଧୁଙ୍କର କ୍ଷଣେ ମାତ୍ର ଯଦି ଆମେ ସଙ୍ଗ ଲାଭ କରୁଛେ, ସେ କ୍ଷଣ ମାତ୍ରେ ମଧ୍ୟ ତମ ସମସ୍ତ ହୃଦୟ ସଫା ହେଇଯାଉଛି। ତେଣୁ ଏଇଟା ହଉଛି ତାଙ୍କର ପଞ୍ଚମ ପ୍ରଶ୍ନ। ଷଷ୍ଠ ହଉଛି ଯୋଉଟା ଶେଷ, ବ୍ରୂହି ଯୋଗେଶ୍ୱର କୃଷ୍ଣ, ବ୍ରୂହି ଯୋଗେଶ୍ୱରେ କୃଷ୍ଣ ବ୍ରହ୍ମଣ୍ୟେ ଧର୍ମ ବର୍ମଣି ସ୍ୱୟଂ କାଷ୍ଟାମ ଅଧୁନାମ ଉପେତେ ଧର୍ମ କମ ଶରଣ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏଇ ଧାମ ପରିତ୍ୟାଗ କରି ଭଗବାନ ଶ୍ରୀକୃଷ୍ଣ ତାଙ୍କ ଧାମ ଗୋଲକ ଧାମକୁ ଯାଉଛନ୍ତି, ସେତେବେଳେ ଧର୍ମ କାହାକୁ ଆଶ୍ରୟ କରି ରହିଲା? ଅର୍ଥାତ୍ ଏଠି କୁହାହଉଛି, ସମସ୍ତ ଜଗଶକ୍ତି ଈଶ୍ୱର ଅଦ୍ୱୟ ସତ୍ୟ ଭଗବାନ ଶ୍ରୀକୃଷ୍ଣ ଏବେ ନିଜର ପରମ ଧାମକୁ ଚାଲିଗଲେ। ଦୟାକରି ଆମମାନଙ୍କୁ କୁହନ୍ତୁ, ବର୍ତ୍ତମାନ ଧାର୍ମିକ ସିଦ୍ଧାନ୍ତକୁ କିଏ ରକ୍ଷା କରୁଛି? ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଏ ଧାମ ପରିତ୍ୟାଗ ଗଲା ପରେ, ସ୍ୱଧାମ ତ୍ୟାଗ କରି ଗଲା ପରେ, ମାନେ ଏ ଧାମକୁ ତ୍ୟାଗ କରି ତାଙ୍କ ସ୍ୱଧାମ ଗଲା ପରେ ଧର୍ମ କାହାକୁ ଆଶ୍ରୟ କରିକି ରହିଛି? ଅର୍ଥାତ୍ ଏଠି ହଉଛି ତା ପରବର୍ତ୍ତୀ ସେ ଉତ୍ତର ଦେବେ। କାହିଁକି ନା ଯେତେବେଳେ ଭଗବାନ ସ୍ୱଧାମ ସେତେବେଳେ ଶ୍ରୀମଦ୍ ଭାଗବତମ, ସେଥିପାଇଁ କହୁଛି ଶ୍ରୀମଦ୍ ଭାଗବତମ ଯେ କି ଭଗବାନ ସହିତ ସମତୁଲ୍ୟ, ଅର୍ଥାତ୍ ଶ୍ରୀମଦ୍ ଭାଗବତମ ଭଗବାନ କୌଣସି ଫରକ ନାହିଁ, ସମାନ। ତେଣୁ ଏଇ ଧର୍ମ କୋଉଠି ରହୁଛି ନା ଏଇ ଭାଗବତମରେ ଆଶ୍ରୟ ରହୁଛି। ଅର୍ଥାତ୍ ଶ୍ରୀମଦ୍ ଭାଗବତମ ଯଦି ଆମେ ଅଧ୍ୟୟନ କରିବା, ଶ୍ରବଣ କରିବା, ତାହେଲେ ଆମେ ସାକ୍ଷାତ ଭଗବାନ କୃଷ୍ଣଙ୍କୁ ଆମେ ଉପଲବ୍ଧି କରିବା। କାହିଁକି ନା ଭଗବାନ ଯୋଉ ଚାଲିଗଲା ପରେ ଶ୍ରୀମଦ ଭାଗବତମ ହଉଛି ୟାକୁ ଆଶ୍ରୟ କରିକି ଯୋଉ ଧର୍ମ ରହିଛି। ସେଥିପାଇଁ କହୁଛି ଶ୍ରୀମଦ ଭାଗବତମ ହଉଛି ପରମ ଧର୍ମ। ଧର୍ମ ତ ଅଛି, ଯୋଉଟା କି ମନ ଧର୍ମ ଅଛି, ଜାତି ଧର୍ମ ଅଛି, ଦେହ ଧର୍ମ ଅଛି, ସବୁ ପ୍ରକାର ଧର୍ମ ଅଛି, କିନ୍ତୁ ପରମ ଧର୍ମ ହଉଛି ଶ୍ରୀମଦ ଭାଗବତମ ଧର୍ମ, ଯୋଉଟା କି ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଆମକୁ ଶରଣାଗତି ହେଇକି ସେବା କରିବା ପାଇଁ, ଭଜନ କରିବା ପାଇଁ ପ୍ରେରଣା ଦଉଛି। ସେଥିପାଇଁ ମୁନି ଋଷି ମାନଙ୍କର ଇଏ ହଉଛି 6ଟା ପ୍ରଶ୍ନ। ତା ପରବର୍ତ୍ତୀ ସମୟରେ ମୁନିମା ଯିଏକି ସୂତ ଗୋସ୍ୱାମୀ ତାଙ୍କର ଉତ୍ତର ଦେବେ। ତେଣୁ ପ୍ରଥମ ଅଧ୍ୟାୟରେ ଇଏ ହଉଛି ମୁନିମାନଙ୍କର ପ୍ରଶ୍ନ ଯେ ବିଶେଷ କରି କଳି ଯୁଗରେ ଲୋକମାନେ ଯେହେତୁ ଅଳ୍ପାୟୁଷ, ମନ୍ଦଭାଗ୍ୟ, ତେଣୁ ସେମାନେ କଣ କରିବା ଦରକାର ଏବଂ ଭଗବାନଙ୍କର ଅବତାର କଥା ସେମାନେ ପ୍ରଶ୍ନ କରୁଛନ୍ତି। ଯେ କିଭଳି ଭାବରେ ଜଣେ ଜନ୍ମ ଚକ୍ର ଉଦ୍ଧାର ହବ, ଆଉ ଯଦି ଜଣେ ସାଧୁ ସଙ୍ଗ କରି ସେ କିଭଳି ଭାବରେ ଭଗବାନଙ୍କ ପାଦ ପଦ୍ମ ପ୍ରାପ୍ତ ହବ, ଏସବୁ ଜିନିଷ ତାଙ୍କର ହଉଛି ମୂଳ ପ୍ରଶ୍ନ 6ଟା। ତେଣୁ ତା ପରବର୍ତ୍ତୀ ସମୟରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଆମେ ଶ୍ରବଣ କରିବା ବା ଆମେ ଆଲୋଚନା କରିବା, ଯାହାକି ବ୍ୟାସଦେବ ପୁଣି କହୁଛନ୍ତି ଦିବ୍ୟତା ଏବଂ ଦିବ୍ୟ ସେବା। ତେଣୁ ଶ୍ରୀମଦ୍ ଭାଗବତମ ଯାହା ଅଛି ଭଗବାନଙ୍କର ଶ୍ରୀଅଙ୍ଗ। ଯଦି ଆମେ ଶ୍ରୀମଦ୍ ଭାଗବତମ ପ୍ରତିଦିନ ଅଧ୍ୟୟନ କରିବା, ଶ୍ରବଣ କରିବା, ତାହେଲେ ଆମେ ଭଗବାନଙ୍କୁ ସାକ୍ଷାତ ଆମେ ତାଙ୍କର ସେବା, ଶ୍ରୀଅଙ୍ଗକୁ ସେବା କରୁଛେ। ସେଥିପାଇଁ କହୁଛି ଯାଅ ଭାଗବତ ପଢ ବୈଷ୍ଣବର ସ୍ଥାନ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣ। ସେଥିପାଇଁ ଆମେ ପ୍ରତିଦିନ ବୈଷ୍ଣବଙ୍କର ସାନ୍ନିଧ୍ୟରେ ବା ଆନୁଗତ୍ୟରେ ଆମେ ଶ୍ରୀମଦମ ଭାଗବତମ ପାଠ କରିବା ଦରକାର, ଶ୍ରବଣ କରିବା ଦରକାର, ଯଦ୍ୱାରା କି ଆମେ ଭଗବାନ ଶ୍ରୀକୃଷ୍ଣ ପାଦ ପଦ୍ମରେ ଆମର ମତି ଲାଗି ରହିବ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ଇସ୍କନରେ ପ୍ରତିଦିନ ନିତ୍ୟ ଭାଗବତ ସେବା, ଅର୍ଥାତ୍ ପ୍ରତିଦିନ ଶ୍ରୀମଦ୍ ଭାଗବତମକୁ ଶ୍ରବଣ କରିବା, କୀର୍ତ୍ତନ କରିବା ମଧ୍ୟ ବ୍ୟବସ୍ଥା କରିଛନ୍ତି। କାହିଁକିନା ଆମେ କୁହାହଉଛି ଭକ୍ତ ଭାଗବତ, ଗ୍ରନ୍ଥ ଭାଗବତ। ଭଗବାନ ରହିଲେ, ଭକ୍ତ ଭାଗବତ ମଧ୍ୟ ରହିଲେ ଏବଂ ଗ୍ରନ୍ଥ ଭାଗବତ ମଧ୍ୟ ରହିଲା। ଆମେ ଭଗବାନ ଭଗବତକୁ ଦର୍ଶନ କରୁଛେ, ଭଗବତ ଅର୍ଥାତ୍ ଭଗବାନ। ଗ୍ରନ୍ଥ ଭାଗବତ ଅଛି ଗ୍ରନ୍ଥ ରୂପୀ ଭଗବାନ ଶ୍ରୀକୃଷ୍ଣ ଯୋଉ ଲୀଳା, ତାକୁ ଯଦି ଆମେ ଶ୍ରବଣ କରୁଛେ, କୀର୍ତ୍ତନ କରୁଛେ, ତାହେଲେ ମଧ୍ୟ ଆମେ ଭଗବାନଙ୍କର ସେବା କରୁଛେ।
ଏବଂ ଗ୍ରନ୍ଥ ଭାଗବତ, ଭକ୍ତ ଭାଗବତ। ଭକ୍ତ ଭାଗବତ ଯିଏକି ଭଗବାନଙ୍କର ପ୍ରିୟ ଭକ୍ତ, ଯିଏକି ଗ୍ରନ୍ଥରେ ଯୋଉ ଶ୍ରୀମଦ୍ ଭାଗବତମରେ ବା ଶାସ୍ତ୍ରରେ ଯୋଉ ରହିଛି, ଯାହାକି ସେ ଆଚରଣ କରିକି ସେ ଶିକ୍ଷା ଦଉଛନ୍ତି, ଅର୍ଥାତ୍ ନିଜେ ପ୍ରାକ୍ଟିକାଲ ସବୁ ନିଜ ବ୍ୟବହାରିକ ଜୀବନରେ ଆଚରଣ କରି ସେ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଏଇ ତିନିଟା ଜିନିଷ, ଭଗବାନ, ଗ୍ରନ୍ଥ ଭାଗବତ, ଭକ୍ତ ଭାଗବତ। ଏବଂ ଏଇ ଭକ୍ତ ଭାଗବତ ଠାରୁ ଆମେ ଗ୍ରନ୍ଥ ଭାଗବତ ଶ୍ରବଣ କରିବା ଦରକାର, କାହିଁକି ନା ସେ ନିଜେ ସେ ଗ୍ରନ୍ଥ ଭାଗବତକୁ ନିଜ ଜୀବନରେ ଆଚରଣ କରିକି ସେ ଶିକ୍ଷା ଦଉଛନ୍ତି ବା ସେ କହୁଛନ୍ତି, ଯଦ୍ୱାରା କି ଆମର ହୃଦୟଟା, ସେଥିପାଇଁ କହୁଛି, କ୍ଷଣେ ମାତ୍ର ଯଦି ସାଧୁ ସଙ୍ଗ ଆମର ହଉଛି ବି ଆମେ ଶ୍ରବଣ କରୁଛେ, ତାହେଲେ ଆମ ହୃଦୟଟା ଯୋଉ ତ୍ରିତାପରେ ଆମର ଦଗ୍ଧୀଭୂତ ହେଇଛି, ଆଦିଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଆଉ ତିନିଟା ତାପରେ, ତେଣୁ ସେଇଟା ଆମର ପ୍ରଶମିତ ଯଦି ଆମେ ପ୍ରତିଦିନ ଶ୍ରୀମଦ୍ ଭାଗବତମ ଶ୍ରବଣ କରିବା। ତେଣୁ ଆଜି ଆମେ ଏଠାରେ ଶ୍ରୀମଦ୍ ଭାଗବତମ ପ୍ରଥମ ଅଧ୍ୟାୟ, ଯୋଉଟା କି ମୁନିମାନଙ୍କର ପ୍ରଶ୍ନ ଥିଲା, ଶୌନକ ଆଦି ଋଷିମାନଙ୍କୁ ପ୍ରଶ୍ନ ହଉଛି ସୂତ ଗୋସ୍ୱାମୀଙ୍କୁ, ଯାହାକି ନୈମିଷାରଣ୍ୟରେ ଏକତ୍ରିତ ହେଇଥିଲେ ଏବଂ ସେଠି ସୂତ ଗୋସ୍ୱାମୀ ସେ ପ୍ରଶ୍ନ କରିଛନ୍ତି। ତେଣୁ ତା ପରବର୍ତ୍ତୀ ସମୟରେ ଆମେ ଶ୍ରବଣ କରିବା ଯାହାକି ଦିବ୍ୟତା ଏବଂ ଦିବ୍ୟ ସେବା, ଯେ କିଭଳି ଭାବରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରିବା ଏବଂ ଏଇ ସେବାରେ ବାସ୍ତବରେ ଦିବ୍ୟ ସେବା କାହିଁକି କୁହାଯାଉଛି, ଦିବ୍ୟତା ଏବଂ ଦିବ୍ୟ ସେବା। ଆମେ ତ ଅନେକ ଲୋକଙ୍କର ସେବା କରୁଛେ, ଆମେ ଯୋଉଠି ଗଲେ ପ୍ରତି ମୁହୂର୍ତ୍ତେ ଆମେ ସେବା ହିଁ ସେବା କରୁଛେ, କିନ୍ତୁ ଏଇ ସେବା ଆଉ ଭଗବାନଙ୍କ ସେବା ଏବଂ ଭଗବାନଙ୍କ ଭକ୍ତଙ୍କ ସେବା ହଉଛି କୁହାଯାଉଛି ଦିବ୍ୟ। କାହିଁକି ଦିବ୍ୟ କୁହାଯାଉଛି? ଯେହେତୁ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଦିବ୍ୟ, ତେଣୁ ତାଙ୍କର ଭକ୍ତମାନେ ମଧ୍ୟ ଦିବ୍ୟ, ତେଣୁ ସେଥିପାଇଁ ଭଗବାନ ସେବା, ଭକ୍ତଙ୍କ ସେବା ହଉଛି ଦିବ୍ୟ। ଦିବ୍ୟ ଅର୍ଥାତ ହଉଛି ଯୋଉଟା କି ସଚିତ ଆନନ୍ଦମୟ, ଯେ ଭଗବାନ ଶ୍ରୀକୃଷ୍ଣ ହଉଛି ସତ୍ ଚିତ୍ ଆନନ୍ଦମୟ, ନିରାନନ୍ଦମୟ ନୁହେଁ କି ଅଜ୍ଞାନ ନୁହେଁ, ଅସତ ନୁହେଁ। ତେଣୁ ଭଗବାନଙ୍କର ସେବା ହଉଛି ସେଭଳି ଭାବରେ, ସେଥିପାଇଁ କହୁଛି ଦିବ୍ୟ। ପ୍ରତ୍ୟେକ ଜିନିଷ ଯାହା ବି ଆମେ କରୁଛେ ଭଗବାନ ଶ୍ରୀକୃଷ୍ଣ ପାଇଁ, ତାଙ୍କର ଶୁଦ୍ଧ ଭକ୍ତ ପାଇଁ, ତେଣୁ ତାକୁ ସେଥିପାଇଁ କହୁଛି ଦିବ୍ୟ ସେବା। ତେଣୁ ବିସ୍ତୃତ ଭାବରେ ତାହା ବ୍ୟାସଦେବ ବର୍ଣ୍ଣନା କରିଛନ୍ତି ଯେ ବାସ୍ତବରେ ଦିବ୍ୟ ସେବା କଣ। ତେଣୁ ସେଟା ଆସନ୍ତା ଶନିବାର ଦିନ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଏଠାରେ ଆଜିର ଆଲୋଚନା ଏଠି ବିଶ୍ରାମ ଦଉଛେ। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆଜିର ଏଇ କଥାରେ ଯୋଗଦାନ କରିଥିଲେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ
Krishna. Yes, Sarthakpati Prabhu.
Any question? କାହାର କିଛି ପ୍ରଶ୍ନ ଅଛି? କିଛି କହିବାର ଅଛି?
ଅନମ୍ୟୁଟ କରି କହିପାରିବେ।
ଆଁ?
ହଁ, ଅନମ୍ୟୁଟ କରି କୁହନ୍ତୁ ଯଦି କାହା ପ୍ରଶ୍ନ ଅଛି।
ବହୁତ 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 ସରଳ ଆପଣ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ।
ଶୁଭୁନି କିଛି। ଶୁଭୁନି କିଛି, ପ୍ରଶ୍ନ ଶୁଭୁନି।
ସେ ଖାଲି କହୁଛନ୍ତି ଯେ ବହୁତ ସୁନ୍ଦର ଭାବରେ ବୁଝି ହେଲା, ଧନ୍ୟବାଦ ଜଣେଇଲେ।
ଆଚ୍ଛା, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଆମ ଯୋଉ ପ୍ରଥମ ଅଧ୍ୟାୟ ଯୋଉ ସାରାଂଶଟା କହିଲେ ବହୁତ ସୁନ୍ଦର ଲାଗିଲା, କାହିଁକିନା ଗୋଟେ କ୍ଲାସ ଭିତରେ ସବୁ ସାରାଂଶଟା ଠିକ ଭାବରେ ବୁଝେଇ ପାରିଲେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନୁରୋଧ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ତାହେଲେ ଏଠି ବିଶ୍ରାମ ଦଉଛେ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ପ୍ରଭୁଜୀ, ମୋର କ୍ୱେଶ୍ଚିନ୍ ପ୍ରଭୁଜୀ, ସେମାନେ ନୈମିଷିକ ଅରଣ୍ୟକୁ କାହିଁକି ବାଛିଲେ?
ହରେ କୃଷ୍ଣ ମାତାଜୀ।
ଆଉ ତ ବହୁତ ବହୁତ ସୁନ୍ଦର ସୁନ୍ଦର ବୃନ୍ଦାବନରେ ଦ୍ୱାଦଶ ଅରଣ୍ୟ ଥିଲେ, ଆହୁରି ବହୁତ ବଢିଆ ଅରଣ୍ୟ ଥିଲେ, ସେଠି ବି ତ ସେମାନେ ବାଛି
ଏଟା ବ୍ରହ୍ମା ଏଇ ଜାଗାକୁ କହୁଛନ୍ତି, ଏ ହଉଛି ଆମର ଯୋଉ ନାଭି ଚକ୍ର ଅଛି, ମାନେ ପୃଥିବୀଟା ଗୋଟେ ଯେମିତି ଆମେ ଶଗଡ଼ ଚକ, ଶଗଡ଼ ଚକ ଦେଖିଛ ନା?
ସେଣ୍ଟର। ଆଜ୍ଞା।
ଅଖ ଲାଗେ।
ହଁ, ସେଣ୍ଟର ଯୋଉଟା।
ସେଣ୍ଟର। ତେଣୁ ନୈମିଷାରଣ୍ୟଟା ହଉଛି ସେଣ୍ଟର, ତାକୁ କୁହାହଉଛି ନାଭି ଚକ୍ର କୁହାହଉଛି। ନାଭି ଚକ୍ର ମାନେ ସେ ଚକ୍ରର ହଉଛି ନାଭିଟା ହଉଛି ଯୋଉଟା କି ନୈମିଷାରଣ୍ୟ।
ତେଣୁ ସେ ଜାଗାର ଥିଲା ଯେ ସେଠି କୌଣସି ଯୋଉ ଆସୁରୀୟ ଶକ୍ତି ସେଠି ପ୍ରଭାବ ବେଶୀ ନାହିଁ, ସେ ଜାଗାରେ ଆସୁରୀ ଶକ୍ତି କାମ କରିବନି। ସେଥିପାଇଁ ମୁନି ଋଷି ମାନେ, ଏଇଟା ବ୍ରହ୍ମାଙ୍କ କହିଛନ୍ତି, ସେଥିପାଇଁ ମୁନି ଋଷି ମାନେ ଠିକ କଲେ ଯେ ଏଇ ଜାଗାଟା ହଉଛି ସବୁ କେନ୍ଦ୍ର ନାଭି, ଯୋଉଟା କି ଯୋଉ ଆମର ବ୍ରହ୍ମାଣ୍ଡ ଅଛି ତାର ବହୁତ ଏ ପୃଥିବୀର ନାଭି କେନ୍ଦ୍ର। ତେଣୁ ସେଇଥିପାଇଁ ସେମାନେ ସେଠି ସେ ଜାଗାକୁ ଠିକ କଲେ ମୁନିମାନେ ଯଜ୍ଞ କରିବା। କାହିଁକିନା ସେ ଯଜ୍ଞ କରିବା ହେଲେ ତମକୁ ଡିଷ୍ଟର୍ବ ହବା ଯଦି ହେଲା ତାହେଲେ ଯଜ୍ଞ କରିବ। ଯେମିତି ବିଶ୍ୱାମିତ୍ର ଋଷି ଯେତେବେଳେ ଯଜ୍ଞ କରୁଥିଲେ, ରାକ୍ଷସ ମାନେ ଆସି ତାକୁ ଡିଷ୍ଟର୍ବ କରୁଥିଲେ। ସେଥିପାଇଁ ସେ ଭଗବାନ ରାମଚନ୍ଦ୍ରକୁ ଆଉ ଲକ୍ଷ୍ମଣକୁ ନେଇକି ଆସି ତାଙ୍କର ଯଜ୍ଞ ସ୍ଥଳରେ ରଖିଲେ, କାହିଁକିନା ଆସୁର ପ୍ରବୃତ୍ତି ତାଙ୍କୁ ଡିଷ୍ଟର୍ବ ନ କରେ। କିନ୍ତୁ ଏଠି ସ୍ୱାଭାବିକ ଭାବରେ ଏଇ ଜାଗାଟା ହଉଛି ଆସୁର ଶକ୍ତି ସେଠି ପ୍ରତିହତ ହୁଅନ୍ତି ସେ ସ୍ଥାନର ପ୍ରଭାବରେ। ସେଥିପାଇଁ କହୁଛି ତାକୁ ନାଭି କୁହାହଉଛି, ଚକ୍ର ନାଭି, ମାନେ ସେ ଚକ୍ରର ମାନେ ସେଣ୍ଟରଟା ନୈମିଷାରଣ୍ୟ। ସେଥିପାଇଁ ସେ ଜାଗାକୁ ସେମାନେ ସିଲେକ୍ସନ କଲେ।
ପ୍ରଭୁଜୀ, ଯୋଉ ନାଭି ଚକ୍ରଟା ପୃଥିବୀର ନା ସାରା ଯୋଉ ବ୍ରହ୍ମାଣ୍ଡ ଆମର 14 ଲୋକ ସବୁର?
ପୃଥିବୀର।
ଖାଲି ଭୂଲୋକର?
ହୁଁ। ଏଇଟା ମାନେ ବ୍ରହ୍ମା ନିଜେ ବିଚାର କରିଥିଲେ, ତେଣୁକରି ସେମାନେ ସେଥିପାଇଁ ସେଠି ଇଏ କରିଥିଲେ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ।
ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି
ଜୟ।
ଜୟ।
ସମବେତ ଭକ୍ତ ବୃନ୍ଦ କି ଜୟ।
ଜୟ।
ଗୌର ପ୍ରେମାନନ୍ଦେ ହରି
ହରି ହରି ବୋଲ।
ହରେ କୃଷ୍ଣ।
ହରେ।
ହରେ କୃଷ୍ଣ।